ଇଣ୍ଟେନସନ୍ ଆସିବ, ସେଇଟା ଆପଣ ଧନ୍ୟବାଦ ଦେବେ। ଯେତେବେଳେ ଆପଣ ସକାଳୁ ସକାଳୁ ଆପଣ କରିବେ ନା, ଦେଖିବେ ମନ ଭିତରେ କେତେ ଚେଞ୍ଜ ଆସିବ ଆପଣଙ୍କର ଲାଇଫ୍ ଏକଦମ ବଦଳିଯିବ। ଯଦି ଆପଣ ଭାଗ୍ୟବାନ, ତାହେଲେ ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ମିଳିଥିବ, ନହେଲେ ବି ମିଳିବନି। ଏମିତି ଷ୍ଟାର୍ଟ କରିବେ, ଡେ 1, ଡେଟ୍ 12 ଲେଖିକି ଷ୍ଟାର୍ଟ କରିବେ କେତେବେଳେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ନେଇକି ଆସିଛି ଗ୍ରାଟିଚ୍ୟୁଡ଼୍। ଗ୍ରାଟିଚ୍ୟୁଡ଼୍ ଏମିତି ଅଲରେଡ଼ି ଗୋଟେ ଭିଡ଼ିଓ ଅଛି, କିନ୍ତୁ ଆପଣ ଲେଖିବେ କେମିତି? ଧନ୍ୟ ଯେଉଁ ମୁଁ ଏବେ ସକାଳୁ ଯେତେବେଳେ ଉଠିକି ବସିଲି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ କି ପ୍ରଭୁ, ମୁଁ ଆଜି ବିଛଣାରୁ ଉଠି ପାରିଲି, ସୁସ୍ଥ ଭାବରେ, ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଉଠି ପାରିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ପ୍ରଭୁ କି ମୋତେ ଏଇ ଦୁନିଆରେ ଆଣିଛନ୍ତି। ମୋର ବାପା ମା, ତାଙ୍କ ଦ୍ୱାରା ମୁଁ ଏ ଦୁନିଆକୁ ଆସିପାରିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ମୋ ପାଇଁ ମୋର ବାପା ମା ବହୁତ କିଛି କରିଛନ୍ତି, ସେଥିପାଇଁ ମୋ ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ। ଯେଉଁ ଗୁରୁମାନେ ମୋତେ ଶିକ୍ଷା ଦେଇଛନ୍ତି, ସେଇ ଗୁରୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କେଉଁଠି ଆପଣ କିଛି ଶିଖୁଛନ୍ତି, ଲର୍ନ ନେଉଛନ୍ତି, ସ୍କିଲ୍କୁ ଏନହାନ୍ସ କରୁଛନ୍ତି, ସେଇ ମେଣ୍ଟରମାନଙ୍କୁ ମଧ୍ୟ ଆପଣ ଧନ୍ୟବାଦ ଲେଖିବେ। ତା ସହିତ ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଧନ୍ୟବାଦ ଲେଖିବେ। ଧନ୍ୟ ଯେଉଁ ମୋର ଝିଅ ଅଛି, ପୁଅ ଅଛି, ମୁଁ ତାକୁ ଲେଖିବି, "Thank you dear Hena, thank you dear Happy, ମୋ ଜୀବନରେ ଆସିଛ, ମୋତେ ଖୁସି ଦେଉଛ, ମୋର ଝିଅ ପୁଅ ହେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।" ତା ସହିତ ଆପଣଙ୍କର କାହା ସହିତ ଯଦି ପ୍ରୋବ୍ଲେମ୍ ଅଛି, ମନ ମାଳିନ୍ୟ ଅଛି, ତାଙ୍କୁ ମଧ୍ୟ ଏଇଭଳିଆ ଧନ୍ୟବାଦ ଯଦି ଲେଖିବେ, ଦେଖିବେ ତାଙ୍କ ସହିତ ଆପଣଙ୍କର ମନ ମାଳିନ୍ୟ ଧୀରେ ଧୀରେ ଠିକ୍ ହେଇଯିବ, ଆପଣଙ୍କ ସମ୍ପର୍କ ଠିକ୍ ହେଇଯିବ। ତ ତାକୁ ମଧ୍ୟ ଧନ୍ୟବାଦ ଲେଖିବେ। ତା ସହିତ ଆପଣଙ୍କର ପାଖ ପଡ଼ୋଶୀ କିଏ ଅଛନ୍ତି, ବହୁତ ସୁନ୍ଦର ପଡ଼ୋଶୀ ଅଛନ୍ତି, ଆପଣଙ୍କ ସହିତ ଭଲ ଭାବରେ କଥା ହୁଅନ୍ତି, ମିଶନ୍ତି, ଯାହା ବନଉଛନ୍ତି ଭଲ ମନ୍ଦ ଦିଆ ନିଆ କରନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। କି ଆପଣଙ୍କୁ ଗୋଟେ ଭଲ କମ୍ୟୁନିଟିରେ ଭଗବାନ ରଖିଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। ମୁଁ ଏ ଡ୍ରେସ୍ ଆଜି ପିନ୍ଧିଛି, ସେଥିପାଇଁ ଧନ୍ୟବାଦ, କାରଣ ଏ ଡ୍ରେସ୍କୁ ବନେଇବାକୁ କେତେ ଲୋକ ତାଙ୍କର ହାର୍ଡ଼ ଲେବର ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଏଇଟାକୁ ବନେଇକି ମୋ ପାଖରେ ପହଞ୍ଚିଲା ପର୍ଯ୍ୟନ୍ତ ଯେତେ ଲୋକଙ୍କର ବି ହାତ ଅଛି, ସେ ସମସ୍ତଙ୍କୁ ଧନ୍ୟବାଦ। ମୋର ଖାଇବା ଥାଳିରେ ଯେଉଁ ଖାଦ୍ୟ ପହଞ୍ଚୁଛି, ସେ ଖାଦ୍ୟ ନେଇକି ବି ବହୁତ ଲୋକଙ୍କର ପରିଶ୍ରମ ରହିଛି, ଆଉ ସେ ସମସ୍ତ ଲୋକଙ୍କୁ ଧନ୍ୟବାଦ। ସେ କୃଷକକୁ ଧନ୍ୟବାଦ ଯେ ସେ ତାହା ପ୍ରଡ୍ୟୁସ୍ କରିଛନ୍ତି। ତା ସହିତ ଯେଉଁ ଦୋକାନୀଙ୍କ ଦ୍ୱାରା ମୋ ଘରକୁ ପହଞ୍ଚୁଛି, ସେ ଦୋକାନୀକୁ ମଧ୍ୟ ଧନ୍ୟବାଦ। ମୁଁ କୁଆଡ଼େ ଯାଉଛି ବସ୍ରେ ବା ଟ୍ରେନ୍ରେ ବା ପ୍ଲେନ୍ରେ, କାର୍ରେ, ତ ସେ କାର୍ ଯିଏ ବି ବନେଇଛନ୍ତି, ଆମର କମ୍ଫର୍ଟ ମିଳୁଛି ଆମକୁ, ଆମେ କୁଆଡ଼େ ଯାଉଛୁ, ତ ସେଇ କାର୍ ଯିଏ ବନେଇଛନ୍ତି ତାକୁ ବି ଧନ୍ୟବାଦ। ଧନ୍ୟ ଯେଉଁ ଆପଣ ନିଜେ ଡ୍ରାଇଭିଂ କରୁଛନ୍ତି, ନିଜକୁ ମଧ୍ୟ ଧନ୍ୟବାଦ କି ଆପଣ ଡ୍ରାଇଭିଂ କରିପାରୁଛନ୍ତି। କିଛି ଲୋକ ଅଛନ୍ତି ଡ୍ରାଇଭିଂ କରିପାରନ୍ତିନି, ବା ଯଦି ଆପଣଙ୍କୁ କିଏ ଡ୍ରାଇଭର ବସେଇକି ନେଉଛନ୍ତି କୁଆଡ଼େ ବୁଲେଇବା ପାଇଁ, ତାହେଲେ ସେ ଡ୍ରାଇଭରକୁ ବି ମଧ୍ୟ ଆପଣ ଯଦି ମୁହାଁମୁହିଁ କହିପାରୁନାହାନ୍ତି, ଲାଜ ଲାଗୁଛି, ଆପଣ ତାକୁ ଏମିତି ଧନ୍ୟବାଦ ଦେଇପାରିବେ। ଏମିତି କପି ଆଉ ପେନ୍ ନେବେ, ସକାଳୁ ଉଠିକି ଆପଣ ଧନ୍ୟବାଦ ଲେଖିପାରିବେ। ନହେଲେ ଧରି ନିଆଯାଉ ଆପଣଙ୍କୁ ସକାଳେ ଟାଇମ୍ ମିଳୁନି, ଆପଣ ସକାଳେ ମେଡ଼ିଟେସନ୍ କରୁଛନ୍ତି, ଆଫର୍ମେସନ୍ସ କରୁଛନ୍ତି, ତାହେଲେ ଆପଣ ରାତି ଶୋଇବା ପୂର୍ବରୁ ଏମିତି ସବୁ କପି ନେବେ, ପେନ୍ ନେବେ, "Thank you dear universe, thank you dear God." ଆପଣଙ୍କର ଯିଏ ଇଷ୍ଟଦେବ ତାଙ୍କୁ ଧନ୍ୟବାଦ ଜଣାଇବେ। "Thank you dear Bholenath" ମୁଁ ଲେଖେ, ସେମିତି ଲେଖିପାରିବେ। ତା ସହିତ ଏମିତି ଷ୍ଟାର୍ଟ କରିବେ ବାପାଙ୍କୁ, ମାଆଙ୍କୁ, ଟିଚରଙ୍କୁ, ମେଣ୍ଟରଙ୍କୁ, ଫ୍ୟାମିଲି ମେମ୍ବରଙ୍କୁ, କମ୍ୟୁନିଟି ମାନେ ଆଖ ପାଖ ପଡ଼ିଶା, ଆପଣଙ୍କ ଘରେ କିଏ କାମ କରୁଛି, ଆପଣଙ୍କର ମେଡ଼୍ ଯିଏ ହେଲ୍ପର ଅଛନ୍ତି, ହେଲ୍ପ କରୁଛନ୍ତି, ତାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାରଣ ସେ ଯେତେବେଳେ ହେଲ୍ପ କରୁଛନ୍ତି, ଆପଣ ଆପଣଙ୍କ ଘର କାମ ସୁଚାରୁ ରୂପେ ତୁଲେଇ ପାରୁଛନ୍ତି, ତାକୁ ମଧ୍ୟ ଧନ୍ୟବାଦ। ତା ସହିତ ଆପଣ ମାନେ ନନ୍ ଲିଭିଂ ଥିଙ୍ଗସ୍, ଧନ୍ୟ ମୁଁ ମୋର ୱାସିଂ ମେସିନ୍କୁ ୟୁଜ୍ କରୁଛି। ୱାସିଂ ମେସିନ୍ ଦ୍ୱାରା ବହୁତ ଲୁଗାପଟା ଧୋଇ ଦେଉଛି, ମୋତେ ସେ କଷ୍ଟରୁ ମୁକ୍ତ ଦେଇଛି, ସେଥିପାଇଁ ମୋ ୱାସିଂ ମେସିନ୍କୁ ଧନ୍ୟବାଦ। ମୋ ଗ୍ୟାସ୍ ଚୁଲିକୁ ଧନ୍ୟବାଦ। ତିନିଟିକିଆ ଗ୍ୟାସ୍ ଚୁଲି ମୁଁ ଯେତେବେଳେ ଜଳାଉଛି, ତିନିଟା ଯାକ ଏକା ସାଙ୍ଗରେ ରୋଷେଇ କରିପାରୁଛି, ବହୁତ କମ୍ ସମୟ ରୋଷେଇ କରିପାରୁଛି, ସେଥିପାଇଁ ମୋ ଗ୍ୟାସ୍ ଚୁଲିକୁ ମଧ୍ୟ ଧନ୍ୟବାଦ। ମୁଁ ତ ନିଶ୍ଚିତ ଡେଲି ଧନ୍ୟବାଦ ଦିଏ। ଆଉ ଯଦି ଆପଣ ଧନ୍ୟବାଦ ଦେବେ ନା, ନନ୍ ଲିଭିଂ ଥିଙ୍ଗସ୍ ଗୁଡ଼ାକ ବି ଭଲ ରହିବ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ କାମ। କାରଣ ଆପଣ ଲଭ୍ ଅଫ୍ ଏଫେକ୍ସନ୍ ଦେଲେ, ତାଙ୍କୁ ଧନ୍ୟବାଦ ଦେଖେଇଲେ, ଗ୍ରାଟିଚ୍ୟୁଡ଼୍ ଦେଲେ, ଗ୍ରେଟଫୁଲ୍ ରହିଲେ, ତେଣୁକରି ସେମାନେ ଭଲ ରହିବେ। ତ ଏ ସହିତ ମୋ ଇଣ୍ଡକ୍ସନ୍, ମୋ fridge and non living things, ମୋ ଫୋନ୍, ଏ ଫୋନ୍ ଅଛି ବୋଲି ଆପଣଙ୍କ ସହିତ କନେକ୍ଟ କରିପାରୁଛି, ଭିଡ଼ିଓ ବନେଇ ପାରୁଛି। ଇଣ୍ଟରନେଟ୍କୁ ମଧ୍ୟ ଧନ୍ୟବାଦ। ହଁ, ଇଣ୍ଟରନେଟ୍ ଅଛି ବୋଲି ମୁଁ ଏ ଭିଡ଼ିଓ ବନେଇ ପାରୁଛି। ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ ଆମେ ଦେଖିପାରୁଛୁ ତାକୁ, ୟୁଟ୍ୟୁବ୍କୁ ମଧ୍ୟ ଧନ୍ୟବାଦ। ୟୁଟ୍ୟୁବ୍ ଦ୍ୱାରା ମୁଁ ଆପଣଙ୍କ ସହିତ କନେକ୍ଟ କରିପାରିଲି ଆଉ ସେୟାର କରିପାରୁଛି। ତା ସହିତ ଯାହା ବି ଅଛି ଜୀବନରେ, ଆପଣ ଫ୍ରେଶ୍ ଏୟାର ନେଉଛନ୍ତି, ଭଗବାନଙ୍କର ଫ୍ରେଶ୍ ଏୟାର, ଫ୍ରେଶ୍ ୱାଟର, ଯେଉଁଟାକି ଫାଇଭ୍ ଏଲିମେଣ୍ଟସ୍, ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶ।
ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶ। ତ ଏଇ ପାଞ୍ଚଟା ଏଲିମେଣ୍ଟ ଆପଣଙ୍କୁ ଆପଣ ଆମମାନଙ୍କୁ ଫ୍ରି ମିଳୁଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ କି ଆମକୁ ଶୁଦ୍ଧ ଜଳ ମିଳୁଛି, ଶୁଦ୍ଧ ବାୟୁ ମିଳୁଛି, ଶୁଦ୍ଧ ଲାଇଟ୍ ବି ମିଳୁଛି, ସୂର୍ଯ୍ୟଦେବଙ୍କ ଲାଇଟ୍ ମିଳୁଛି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ପ୍ରଭୁ। ତା ସହିତ ଆପଣଙ୍କର ହଜବେଣ୍ଡ, ୱାଇଫ୍, ତାଙ୍କୁ ଧନ୍ୟବାଦ ଦେବେ, ଛୁଆମାନଙ୍କୁ ଧନ୍ୟବାଦ ଦେବେ, ଭାଇଙ୍କୁ ଧନ୍ୟବାଦ ଦେବେ, ଭଉଣୀକୁ ଧନ୍ୟବାଦ ଦେବେ। ତା ସହିତ ନିଜକୁ ଭୁଲିବେନି, ସେଲ୍ଫ ଲଭ୍, ନିଜକୁ ଧନ୍ୟବାଦ ଦେବେ। ମୋର ଏ ବଡ଼ିକୁ ମଧ୍ୟ ଧନ୍ୟବାଦ, ଏତେ କାମ ସେ କରୁଛି, ମୋତେ ସହଯୋଗ କରୁଛି। ମୋ ମନକୁ ମଧ୍ୟ ଧନ୍ୟବାଦ, ଏସବୁକୁ ମନେ ରଖିଛି ଆଉ ମୋତେ ସୁଚାରୁ ରୂପେ ମୋ ବଡ଼ିକୁ ଚଲେଇ ପାରୁଛି, ସେଥିପାଇଁ ମଧ୍ୟ ଧନ୍ୟବାଦ। କ୍ଲୋଥ୍ ପାଇଁ ଦେଲେ, ଫୁଡ଼୍ ପାଇଁ ଦେଲେ, ଆପଣ କୁଆଡ଼େ ଯାଉଛନ୍ତି ସେଥିପାଇଁ ମଧ୍ୟ ଦେଲେ। ଯାହା ବି ଅଛି, ଧରିନିଆଯାଉ ଗୋଟେ ଚପଲ ବି ପିନ୍ଧୁଛନ୍ତି, ସେ ଚପଲଟା ପିନ୍ଧିଛନ୍ତି ବୋଲି ଆପଣଙ୍କୁ କେତେ କଣ୍ଟାରୁ, କେତେ ଅପରିଷ୍କାର ଜିନିଷ ସେ ଆପଣଙ୍କୁ ବଞ୍ଚେଇକି ରଖୁଛି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଆପଣ ସାଲାଡ଼ ଖାଇପାରୁଛନ୍ତି, ଆପଣ ହେଲ୍ଦି ରହିବା ପାଇଁ ହେଲ୍ଦି ଫୁଡ଼୍ ଖାଇପାରୁଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଆପଣଙ୍କୁ ଟଙ୍କା ଆସୁଛି, ସବୁଠୁ ବଡ଼ କଥା। ଟଙ୍କା ନହେଲେ ଆମେ ଗୋଟେ ବି ଦିନ ଭଲ ଭାବରେ ବଞ୍ଚିପାରିବାନି, ସୁସ୍ଥ ରହିପାରିବାନି। ମାନେ ଧରିନିଆଯାଉ ଏବେ ମୁଁ ଏହା ଆଗରୁ ବି ଏଇଟା କହିଥିଲି, ବଲ୍ବ ଜଳୁଛି, ଏଇଟା ବି ଟଙ୍କା ଦିଆହେଉଛି। ଫୋନ୍ର ଯେଉଁ ଭିଡ଼ିଓ ବନାଉଛି, ସେଥିପାଇଁ ବି ଟଙ୍କା ଖର୍ଚ୍ଚ ହେଉଛି। ତ ବିନା ଟଙ୍କାରେ ଆମେ ଚଳିପାରିବାନି ଗୋଟେ ବି ଦିନ। ଯଦି ଯାହାର ଚାଷ ଅଛି, ମେ ବି ଚାଉଳ ଘରେ ଥିବ ଆଭେଲେବୁଲ୍, ବଟ୍ ଚାଉଳକୁ ଯେତେବେଳେ ଚାଷ ବି କରୁଛନ୍ତି, ସେଥିରେ ପାଣି ମଡ଼ଉଥିବେ, ସେଇଟା କିଣିକି ମେ ବି ମଡ଼ଉଥିବେ, ଚାଉଳକୁ କିଣିକି ମେ ବି ଆଣୁଥିବେ, ସରି, ଧାନକୁ ତାପରେ ବୁଣୁଥିବେ, ତାପରେ ଯାଇକି ଆପଣଙ୍କର ଧାନ ହେବ, ପୁଣି ଚାଉଳ ହେବ। ତ ଘରେ ଚାଉଳ ଅଛି, ସେଥିପାଇଁ ବି ଟଙ୍କା ଖର୍ଚ୍ଚ କରାହେଇଛି। ତା ସହିତ ଯାହା ଆମେ କିଣିକି ଆଣୁଛେ ପନିପରିବା, ସବୁ ପଇସା ଖର୍ଚ୍ଚ ହେଉଛି। ଇଭିନ୍ ଚା ବି ଯଦି ସକାଳୁ ପିଉଛନ୍ତି, ସେଥିରେ ମେ ବି ଅମୁଲ କିଣୁଥିବେ, ଚାପତି କିଣୁଥିବେ। ଯଦି ଆପଣଙ୍କ ଘରେ ଗାଈ ଅଛି, କ୍ଷୀର ମିଳିଯାଉଥିବ, କିନ୍ତୁ ଗାଈକୁ ଖାଦ୍ୟ ଦେଉଥିବେ, ଖାଦ୍ୟରେ ନିଶ୍ଚିତ ଖର୍ଚ୍ଚ କରୁଥିବେ। ବା ପାଣି ଯଦି ଧରିନିଆଯାଉ, ଆମେ ଆଗରୁ କୂଅରୁ ଉଠାଉଥିଲେ, କିନ୍ତୁ ଏବେ ଆଜିକାଲି କୂଅରୁ କେହି ଉଠାଉନାହାନ୍ତି। ମଟର ଲାଗିଛି, ଇଲେକ୍ଟ୍ରିକ୍ ବିଲ୍ ଦ୍ୱାରା ମଟର ଚାଲିଛି, ତାପରେ ପାଣି ଉଠୁଛି। ତ ପାଣିଟା ବି କିଣା ହେଇଗଲା ନା, ଫ୍ରି ଜିନିଷ, କିନ୍ତୁ ଆମେ ଯେଉଁ ଆମର ଲାଇଫଷ୍ଟାଇଲ୍, ସେଇଟା ପଇସା ଖର୍ଚ୍ଚ ହେଉଛି। ତ ତେଣୁକରି ପଇସା ନିଶ୍ଚିତ ଆପଣ ଟଙ୍କାକୁ ଧନ୍ୟବାଦ ଦେବାକୁ କେବେ ବି ଭୁଲିବେନି। Thank you money, ଯେଉଁଟାକି ମୋ ଜୀବନରେ ଅଛି, ମୋ ଲାଇଫ୍ରେ ଏତିକି ଟଙ୍କା ମୋ ପାଖରେ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ମୁଁ ଏଇ ଚାକିରି ପାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ମୁଁ ଏଇ ବିଜନେସ୍ କରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ମୋ ପାଖରେ ମୋ ସ୍ତ୍ରୀ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ତ ଲାଇଫ୍ରେ କିଏ ଭଲ ଫ୍ରେଣ୍ଡ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଧନ୍ୟବାଦ। ତ ଧନ୍ୟବାଦ ଅଛି ଆପଣଙ୍କ ଅନ୍ତର ଭିତରୁ କାହା ପ୍ରତି ଗୋଟେ ମାନେ ପଜିଟିଭ୍ ଇଣ୍ଟେନସନ୍ ଆସିବ, ସେଇଟା ଆପଣ ଧନ୍ୟବାଦ ଦେବେ। ଯେତେବେଳେ ଆପଣ ସକାଳୁ ସକାଳୁ ଆକୁ କରିବେ ନା, ଦେଖିବେ ମନ ଭିତରେ କେତେ ଚେଞ୍ଜ ଆସିବ ଆପଣଙ୍କର ଲାଇଫ୍ ଏକଦମ ବଦଳିଯିବ। ଯଦି ଆପଣ ଭାଗ୍ୟବାନ, ତାହେଲେ ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ମିଳିଥିବ, ନହେଲେ ବି ମିଳିବନି। ଯଦି ଆପଣଙ୍କର ଜୀବନ ବଦଳିବାକୁ ଯାଉଛି, ତାହେଲେ ଏ ଭିଡ଼ିଓମାନଙ୍କୁ ମାନେ ଆପଣଙ୍କୁ ମିଳିବେ, ନହେଲେ ବି ମିଳିବେନି। ଏଇଟା ୟୁନିଭର୍ସାଲ ଏନର୍ଜି ଏମିତି ହିଁ କାମ କରିଥାଏ। ଆପଣ କେତେ ପଜିଟିଭ୍ ଅଛନ୍ତି, ଆପଣଙ୍କର ଇଣ୍ଟେନସନ୍ କ'ଣ, ସେହି ହିସାବରେ ଏସବୁ କାମ କରିଥାଏ। ତେଣୁକରି ଯାହା ବି ପାଇଛନ୍ତି ଜୀବନରେ, ସେ ଭଲ ଚାକିରିଟିଏ ହଉ ବା ୟୁଟ୍ୟୁବରେ ଯାହା ବି ମୁଁ କରୁଛି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ। ସାଇକେଲଟିଏ ଅଛି, ବାଇକ୍ଟିଏ ଅଛି, କାର୍ଟିଏ ଅଛି, ସୁନ୍ଦର ଘରଟିଏ ଅଛି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ କାହା ପାଖରେ ଘରଟିଏ ନାହିଁ, ସେ ସରକାରଙ୍କଠୁ ଘର ଆଶା କରୁଛି। ଆପଣ ଯାହା ଚାହୁଁଛନ୍ତି କିଣିକି ଖାଇପାରୁଛନ୍ତି, ଭଲ ମାନେ ବିନା ଦ୍ୱନ୍ଦ୍ୱରେ ଖର୍ଚ୍ଚ କରିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବାର ବହୁତ କିଛି ରହିଛି। ଆପଣ ଗୋଟେ ଦିନ ହୁଏତ ବହୁତ କିଛି ଧନ୍ୟବାଦ ଲେଖିପାରିବେ, ନେକ୍ସଟ ଡେ ହୁଏତ କମ୍ ଲେଖିପାରିବେ, କିନ୍ତୁ ପ୍ରତ୍ୟେକ ଦିନ କନସିଷ୍ଟେଣ୍ଟଲି, କଣ୍ଟିନ୍ୟୁଅସଲି ଧନ୍ୟବାଦ ବା ଗ୍ରାଟିଚ୍ୟୁଡ଼ ଲେଖନ୍ତୁ। କପି ନେବେ, ଡେଟ୍ ପକେଇବେ, ଡେଟ୍ ଫର୍ମାଟ୍ ରଖିବେ, ତଦ୍ୱାରା ଆପଣ ଜାଣିପାରିବେ କି ମୁଁ ଏଇ ଦିନ ଲେଖିଛି, ଏଇ ଦିନ ଲେଖିନି। ତେଣୁକରି ଡେଟ୍ ଲେଖିବେ, କେଉଁ ବାରରେ ଲେଖୁଛନ୍ତି ବାର ଲେଖିବେ। ହଁ, ଆଜି 17 ତାରିଖ, 17/6/2025, ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାର ଲେଖିବେ। ଧନ୍ୟବାଦ ଆପଣ ଫାଷ୍ଟ ଲେଖୁଛନ୍ତି, ପ୍ରଥମ ଦିନ ଆରମ୍ଭ କରୁଛନ୍ତି, ଡେ 1 ଲେଖିବେ, ତାପରେ ଗ୍ରାଟିଚ୍ୟୁଡ଼ ଲେଖିବେ। Thank you, thank you, thank you, thank you dear universe, thank you dear God, thank you dear ଆପଣଙ୍କର ଇଷ୍ଟ ଦେବ ଯିଏ, ତାଙ୍କ ନାଁ ଲେଖିବେ। ଆଉ କାହାର ଗଡ଼ଙ୍କର ନାମ ଲେଖିବା ପାଇଁ ଚାହୁଁଥିବେ ଲେଖିପାରିବେ। ତା ସହିତ ଆପଣଙ୍କ ବାପା ମାଆଙ୍କଠୁ ଧନ୍ୟବାଦ ଦେବା ଆରମ୍ଭ କରିବେ। ତାପରେ ଆପଣଙ୍କର ଆନସେଷ୍ଟର୍ସକୁ ମଧ୍ୟ ଧନ୍ୟବାଦ ଦେଇପାରିବେ, ପିତୃପୁରୁଷଙ୍କୁ ମଧ୍ୟ ଧନ୍ୟବାଦ ଦେଇପାରିବେ।
ପିତୃପୁରୁଷଗଣ, ମାତୃପୁରୁଷଗଣ, ବ୍ରହ୍ମାଣ୍ଡୀୟ ଏନର୍ଜି, ପଜିଟିଭ୍ ଏନର୍ଜି, ଋଷିମୁନିଗଣ, ଯିଏ ବି ଧର୍ମାତ୍ମା, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇପାରିବେ। ତାଙ୍କର ପଜିଟିଭ୍ ପାଇଁ ବି ବହୁତ କିଛି ଦୁନିଆରେ ଠିକ୍ ଚାଲିଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇପାରିବେ। ଏମିତି ଷ୍ଟାର୍ଟ କରିବେ। ଡେ 1, ଡେଟ୍, 12 ଲେଖିକି ଷ୍ଟାର୍ଟ କରିବେ। କେତେବେଳେ ଲେଖୁଛନ୍ତି ଟାଇମ୍ ବି ପକାଇ ପାରିବେ। ସକାଳେ ଲେଖୁଛନ୍ତି ସକାଳ ଟାଇମ୍ ଲେଖିବେ, ରାତିରେ ଲେଖୁଛନ୍ତି ରାତି ଟାଇମ୍ ଲେଖିବେ। ଯଦି ଆପଣ ପାରୁନାହାନ୍ତି, ସକାଳେ ଲେଖି ରାତି ଶୋଇବା ପୂର୍ବରୁ ଲେଖିବେ। ଦେଖିବେ କେତେ ଜୀବନରେ ପରିବର୍ତ୍ତନ ଆସିବ। ଯେତେ ଆପଣ ଗ୍ରାଟିଚ୍ୟୁଡ଼୍ ଭଗବାନଙ୍କୁ ଦେବେ, ଡିଅର୍ ୟୁନିଭର୍ସକୁ ଦେବେ, ତାହାର ଦ୍ୱିଗୁଣା ହେଇକି ଆପଣଙ୍କୁ ମିଳିବ। ଭଗବାନ ଜାଣିବେ କି ଇଏ ମୁଁ ଯାହା ଦେଉଛି ସେଥିରେ ସେ ଖୁସି ଅଛି, ତେଣୁକରି ମୁଁ ତାକୁ ଆହୁରି ଦେବି। ଯଦି ଭଗବାନ ଜାଣିବେ କି, ଭଗବାନ କ'ଣ, ଆପଣଙ୍କର ସବକନସିୟସ୍ ମାଇଣ୍ଡ କାମ କରିବ। ଯଦି ଆପଣ କିଛି ଦୁଃଖରେ ଅଛନ୍ତି, ସେ ଭାବିବ କି ଆକୁ ଏଇଟା ଖୁସି ଦେଉନି, ଇଏ ଦୁଃଖରେ ଅଛି, ତେଣୁକରି ମୁଁ ତାକୁ ଆଚିଭ୍ କରିବିନି। ଠିକ୍ ସେମିତି ଯଦି ଆପଣ ଖୁସି ଅଛନ୍ତି, ଆପଣଙ୍କ ସବକନସିୟସ୍ ମାଇଣ୍ଡ ଭାବିବ କି ଆକୁ ବା ମୋ ବଡ଼ିକୁ ଏଇଟା ଦରକାର, ତାହେଲେ ସେ ଖୁସି ହୁଏ, ତେଣୁକରି ସେ ସେଇଟାକୁ ଆଚିଭ୍ କରିବା ପାଇଁ ଚାହିଁବ। ତ ଠିକ୍ ସେମିତି ୟୁନିଭର୍ସାଲ ଏନର୍ଜି ଯେ ମୁଁ ଯଦି ଆକୁ ଏଇଟା ଦେବି ତାହେଲେ ଖୁସି ହେବ। ଧରି ନିଆଯାଉ ଆପଣ ମାତା ପିତା, ମା ବାପା, ଆପଣଙ୍କର ଝିଅ ପୁଅ ଅଛନ୍ତି, ତ ଯଦି ଆପଣ କିଛି ଝିଅଙ୍କୁ ଦେବେ ବା ପୁଅଙ୍କୁ ଦେବେ ତାହେଲେ ସେ ଖୁସି ହେବ। ଯଦି ଆପଣ ଚାହିଁବେ ନା କି ହଁ, ମୁଁ ଏଇଟା ତାକୁ ଦିଏ, ତାକୁ ଏଇଟା ଖୁସି ଲାଗେ। ଠିକ୍ ସେମିତି ଭଗବାନ ମଧ୍ୟ ଯଦି ଆପଣ ଖୁସି ହେବେ ତାହେଲେ ଭଗବାନ ମଧ୍ୟ ଦେବେ କି ଏଇଟା ମୋ ଛୁଆକୁ ଭଲ ଲାଗୁଛି, ମୋ ଛୁଆ ଖୁସି ହେଉଛି। କାହିଁକିନା ଆମେ ସବୁ ଡିଭାଇନ୍ ଚାଇଲ୍ଡ, ଭଗବାନଙ୍କର ସନ୍ତାନ। ଭଗବାନ ଆମକୁ ଏ ଧରାପୃଷ୍ଠକୁ ପଠେଇଛନ୍ତି ଖୁସି ରହିବା ପାଇଁ, ଏନ୍ଜୟ କରିବା ପାଇଁ। ଆଉ ତା ସହିତ କିଛି ପର୍ପଜ୍ ଆମର ରହିଛି, ଆମେ ଲୋକମାନଙ୍କର ସେବା କରିବା। ଯେକୌଣସି ସେବା ବି ଆପଣ କରୁଛନ୍ତି, ଯଦି ଯେଉଁ ବି ଜବ୍ ବି କରୁଛନ୍ତି, ଚାକିରି ବି କରୁଛନ୍ତି, ସେଇଟା ଗୋଟେ ଆପଣଙ୍କର ସେବା ନା। ତା ବଦଳରେ ଆପଣଙ୍କୁ ସର୍ଭାଇଭ୍ କରିବା ପାଇଁ କିଛି ଟଙ୍କା ମିଳୁଛି, ସେଇଟା ଜରୁରୀ। ସେତିକି ନହେଲେ ଆପଣ ଚଳିପାରିବେନି। ତେଣୁକରି ସେଇଟା ଆପଣଙ୍କୁ ମିଳୁଛି, କିନ୍ତୁ ସେଇଟା ଆପଣଙ୍କର ସେବା। ଠିକ୍ ସେ ଯିଏ ବି କରୁଛି, ଗୋଟେ ବିଜନେସମ୍ୟାନ୍ ବି ଯଦି ବି ବିଜନେସ୍ କରୁଛି, ସେ କିଛି ତା ବଦଳରେ ବିକୁଛି ନା ଆମମାନଙ୍କୁ, ମାନେ ଆମକୁ ସେଇଟା ସେ ଯୋଗେଇ ଦେଉଛି, ସେଇଟା ତାର ସେବା। ତ ସେ ସେବା ମନୋବୃତ୍ତି ନେଇକି ସେ ତାର ଇଣ୍ଟେନସନାଲି କେତେ ଲୋକଙ୍କୁ ମାନେ ଧରିନିଆଯାଉ କେତେ ଠକୁଛି, ସେଇଟା ତା ଉପରେ ଡିପେଣ୍ଡ କରେ, ସେଇଟା ତାର ମେ ବି ପାପ ହେଇପାରେ। ଆମେ ଇଣ୍ଟେନସନାଲି ଭଲ ହେବା, ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା ରଖିବା, ଭଲ ପାଇବା ରଖିବା। ଧରିନିଆଯାଉ ଆପଣ ରାସ୍ତାରେ ଯାଉଛନ୍ତି, କାହାକୁ ଟିକେ ହେଲ୍ପ ଦରକାର, ତ ହେଲ୍ପ କରିବେ। କିଏ ଗୋଟେ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଆପଣ ମାନବିକତା ଦେଖିବେ। ଆମେ ମଣିଷ, ଆମେ ମଣିଷର ମାନବିକତା ଦେଖିଲେ ଯାଇକି ଆମକୁ ମଣିଷ କୁହାଯିବ। ତ କାହାର ଗୋଟେ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ତା ପାଖରେ କେହି ନାହାନ୍ତି, ଆପଣ ତାକୁ ହସ୍ପିଟାଲ ପହଞ୍ଚାଇ ଦେବା ଦରକାର, ନହେଲେ ଆଟଲିଷ୍ଟ ପୋଲିସକୁ ଫୋନ୍ କରିଦେବା ଦରକାର କି ଏମିତି କିଛି ଘଟଣା ଘଟିଛି, ଦିଆଯାଉ ତାକୁ ସେଇ ସେବା ଦିଆଯାଉ କି ସେ ଠିକ୍ ଭାବରେ ହସ୍ପିଟାଲରେ ପହଞ୍ଚି ପାରିବ, ତାର ଜୀବନକୁ ବଞ୍ଚେଇ ପାରିବ, ତା ଘର ଲୋକଙ୍କୁ ଜଣା ଦେଇପାରିବ। ତ ଠିକ୍ ଏଇଭଳିଆ କାମ କିଛି କରିବେ, ଅନ୍ୟକୁ ହେଲ୍ପ କରିବେ, ଦେଖିବେ ଭଗବାନ ଆପଣଙ୍କୁ ଦ୍ୱିଗୁଣା କରିକି ଦେବ ଯାହା ବି ଆପଣ ଚାହୁଁଛନ୍ତି। ଆପଣ ଇଣ୍ଟେନସନ୍ ଭଲ ରହିବା ଦରକାର ମଣିଷମାନଙ୍କ ପ୍ରତି, କାରଣ ସିଏ ଯେମିତି ଗୋଟେ ମଣିଷ, ତାକୁ ଯେମିତି ସବୁ କିଛି ଦରକାର, ମୁଁ ବି ଗୋଟେ ମଣିଷ, ମୋତେ ବି ସବୁ କିଛି ଦରକାର। ଠିକ୍ ସେମିତି ମନୋଭାବ ରଖିବେ, ତାକୁ ଯେଉଁଟା କଷ୍ଟ ଦେବ ସେ ମଣିଷକୁ, ମୋତେ ବି ସେଇଟା କଷ୍ଟ ଦେବ। ଆମେ ଇମୋସନାଲି ଆଟାଚଡ ହେଇଥାଉ, ଫିଜିକାଲି ବି ଆମକୁ ପେନ୍ ହୁଏ, ଇମୋସନାଲି ବି ଆମକୁ ପେନ୍ ହେଇଥାଏ। ଯାହା ଚାହୁଁଥାଏ, ଆଶା କରିଥାଏ, ତାକୁ ଯଦି ଆମେ ସେଇଟା ଦେଇଦେବା, ସେ ତାହେଲେ ଖୁସି ହେବ। ଠିକ୍ ସେମିତି ୟୁନିଭର୍ସଙ୍କର ଆମେ ଛୁଆ, ୟୁନିଭର୍ସ ପାଖରେ ସବୁ କିଛି ଗଚ୍ଛିତ ଆକାର ଅଛି, ଯାହା ବି ଆମେ ଚାହୁଁଥିବେ। ଗୋଟେ ଗୋଟେ କଥା ମନେ ରଖିଥିବେ, ଯଦି ଆପଣ କିଛି ଭାବୁଛନ୍ତି, ଆପଣ କରିବେ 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 ଭାବୁଛନ୍ତି, କିନ୍ତୁ କରିନାହାନ୍ତି, ସେଇଟା ଆଉ କିଏ କରିଦେଇଥିବ। ଦେଖିବେ କେବେ ନିଜ ଲାଇଫରେ ଆକୁ ମନେ ପକେଇବେ, ମୁଁ ଏଇଟା କରିବା ପାଇଁ ଚାହୁଁଥିଲି, ଆଉ କିଏ କରିଦେଲା। କାରଣ ଆମ ଭିତରେ ଯାହା ଚାହୁଁଛେ, ଆମେ ଯଦି ଆମ ଦିମାଗକୁ ଆସିଛି, ଆମେ ଯଦି ତାକୁ ନ କରୁଛେ, ଭଗବାନ ଆଉ କାହାକୁ, ମାନେ ୟୁନିଭର୍ସ ଆଉ କାହାକୁ ସେ ଆଇଡ଼ିଆ ଦେଇଦିଅନ୍ତି କି ସେ ଇଏ କରୁନି, ସେ କରିବ। ଯେମିତି ଧରିନିଆଯାଉ ଆମ ଘରେ ଆମର ଚାରି ଭାଇ ଭଉଣୀ ଅଛେ କି ବାପା ମା କିଛି କହିଲେ କି ପୁଅ ତୁ ଏଇଟା କରିଦେ, କିନ୍ତୁ ବଡ଼ ପୁଅକୁ କହିଲେ, କିନ୍ତୁ ସେ 2 ଦିନ 3 ଦିନ କଲାନି, ଶୁଣିଲାନି। ତ ନେକ୍ସଟ ଡେ କ'ଣ ହେବ, ବାପା ସାନ ପୁଅକୁ କହିବେ, ବାପା ତୁ ଏଇ କାମଟା ଟିକେ କରିଦେ, ଏଇଟା କଲେ ଏତିକି ପଇସା ଆସିବ କି ଏଇଟା କଲେ ଆମର ଏମିତି ହେବ। ତ ସେ ପୁଅଟା କରିବ। ଯଦି ସେ ପୁଅ ନ କରିବ, ସେ ଆଉ କାହାକୁ କହିବେ ନା। ଠିକ୍ ସେମିତି ୟୁନିଭର୍ସ ବି ଯଦି ଆପଣଙ୍କ ଭିତରେ କିଛି ଆଇଡ଼ିଆ ଆସୁଛି, ଆପଣଙ୍କୁ କିଛି କରିବା ଉଚିତ, ଆପଣ କରୁନାହାନ୍ତି, ତାହେଲେ ସେଇ ଆଇଡ଼ିଆ, ସେ ଧନ ଭଗବାନ ଆଉ କାହାକୁ, ୟୁନିଭର୍ସ ଆଉ କାହାକୁ ଦେଇଦେବେ ଯିଏ ତାର ଯୋଗ୍ୟ ହୋଇଥିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ୟୁନିଭର୍ସଙ୍କର ଯୋଗ୍ୟ ସନ୍ତାନ ହୁଅନ୍ତୁ, ତାହେଲେ କିଛି ଆକ୍ଟିଭିଟିସ୍ ନିଶ୍ଚୟ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ସେଲ୍ଫ ଲଭ୍ କରନ୍ତୁ, ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ। ସବୁଠୁ ବେଷ୍ଟ ଗ୍ରାଟିଚ୍ୟୁଡ଼୍। ଆପଣ ଯେତେ ଗ୍ରେଟଫୁଲ୍ ହେବେ, ଯେତେ ଧନ୍ୟବାଦ ଦେବେ ଭଗବାନଙ୍କୁ, ନିଜ ଭିତରେ ସେଇ ଗୋଟେ ମନୋଭାବ ରଖିବେ କି ଭଗବାନ ମୋତେ ଏସବୁ ଦେଇଛନ୍ତି। କାରଣ ଆମର କିଛି ନୁହେଁ ଏ ଜୀବନରେ। ଆମକୁ ଯାହା ବି ଦେଇଛନ୍ତି ଭଗବାନ ଦେଇଛନ୍ତି। ଏ ଶରୀର ଭଗବାନ ଦେଇଛନ୍ତି, ଏ ମନ ଭଗବାନ ଦେଇଛନ୍ତି, ଏ ଜ୍ଞାନ ଭଗବାନଙ୍କ ଦ୍ୱାରା ମୁଁ ଆଚିଭ୍ କରିଛି, ଭଗବାନ ଚାହିଁଲେ ବୋଲି ମୁଁ ପାଇଛି। ତେବେ ଭଗବାନଙ୍କର କୁହାଯାଏ ନା, ବିନା ଭଗବାନଙ୍କର ଇଚ୍ଛାରେ କୌଣସି ପତ୍ରଟେ ବି ହଲେନି। ଏଇଟା ଠିକ୍ କଥା ଏକଦମ। ଆଜି ଯଦି ଆପଣଙ୍କୁ ଏ ଭିଡ଼ିଓ ମିଳିଛି, ତାହେଲେ ଭଗବାନଙ୍କର ଉଦ୍ଦେଶ୍ୟ ଆପଣଙ୍କୁ ଏ ଭିଡ଼ିଓ ପହଞ୍ଚାଇବା, ଯଦ୍ୱାରା ଆପଣଙ୍କ ଜୀବନରେ ମେ ବି ପରିବର୍ତ୍ତନ ଆସିପାରେ। ହୁଏତ ଆଜି ନ ଆସିପାରେ, କିନ୍ତୁ କେବେ ନା କେବେ ଏଇ କଥା ଷ୍ଟ୍ରାଇକ୍ କରିବ, ଯଦି ଆପଣ ମନ ଧ୍ୟାନ ଦେଇକି ଶୁଣିଥିବେ, ଆଉ ଏ ଆପଣଙ୍କୁ ନିଶ୍ଚୟ ବଦଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ଜୀବନରେ ଗ୍ରେଟଫୁଲ୍ ରୁହନ୍ତୁ, ଆପଣଙ୍କୁ 2 ଗୁଣା ମିଳିବ।